ଏଇଟା ମାମାଲିର ଫେଭରାଇଟ୍ କୁରକୁରେ ଚିଲି ଚଟକା। କେତେବେଳେ ତା ମନ ଦୁଃଖ ଥିବ, ଏଇ ଜିନିଷଟା ଦେଇଦେବ, ସେ ଫଟାଫଟ ଖୁସି ହେଇ ଖାଇଦେବ ଆଉ ତମ ଉପରେ ବି ଖୁସି ହେଇଯିବ।
ନମସ୍ତୁତେ ମହାମାୟା ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୋ ଚମକା ଦେଖିକି ବୋଉ ବି ଚମକିଗଲା।
ଏ ହେଉଛି ଆମ ମଡ଼ର୍ଣ୍ଣ ଲକ୍ଷ୍ମୀ। ଲକ୍ଷ୍ମୀ ପୁରାଣ ପଢ଼ିଲା ବେଳେ ଘୁମେଇ ପଡ଼ୁଛନ୍ତି। ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ହେଉଛି ମାଣବସା ଗୁରୁବାର, ଆମ ଓଡ଼ିଆ ଘରର ଗୋଟେ ବହୁତ ବଡ଼ ପର୍ବ ଆଜି। ଆଉ ସମସ୍ତେ ତ ଘରେ ପୁରା ଆମ ସକାଳୁ ଉଠିକି ଗାଧୁଆ ପାଧୁଆ କରି ଚିତା ଫିତା ଯେଉଁ କାଲି ରାତିରେ ପଡ଼ିଥିଲା, ପୁରା ଗୋଟେ ଶୁଖିଗଲା ପରେ ପୁରା ବୋବାଲ ଦେଖାଯାଉଛି। ତ ପୁରା ପୂଜା ଫୂଜା ଚାଲିଲାଣି, ସବୁ ପିଠାପଣା ବି ରେଡ଼ି ହେଲାଣି। ତ ଚାଲନ୍ତୁ ଯିବା, ମୋ ସହିତ ଟିକେ ଦେଖିବା ଆଉ କ'ଣ କେମିତି ଚାଲିଛି ଘରେ ଆମର ସବୁ କିଛି। ଆଉ ଆପଣଙ୍କ ଘରରେ କ'ଣ ଚାଲିଛି କ'ଣ ନାହିଁ, ଗୋଟେ ଥର ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଚାଲନ୍ତୁ ଦେଖନ୍ତୁ, ଏଠି ବସିକି ଡୁଡୁକୁ ସାର୍ଟ ପିନ୍ଧଉଛି, ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି ଖାଲି। ମାନେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେବ, ଗାଧେଇ ଦେବ, ତାକୁ ଗୋଟେ ଅଳିଆ। ମାନେ ସିଏ ଚାହିଁବ ମୁଁ କେମିତି ହାଲକା ଫୁଲକାରେ ପୁରା ରହିବି। ଦେଖୁନ କେମିତି କୁଙ୍କୁ ଷ୍ଟାର୍ଟ ହେଲା। ମାମାଲି ଯେଉଁ ଚିତା ପକେଇଥିଲା କାଲି ରାତି ଯାକ, ଥରେ ଗୋଟେ ମୁଁ ଆପଣଙ୍କୁ ଟୋଟାଲ୍ ପୁରା ଦେଖେଇ ଦେଉଛି ଭ୍ୟୁ, କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଏଇଟା ପୁରା ଘର ଭିତରେ ପଡ଼ିଛି ଚିତା ଆମର। ଆଉ ଏଇଟା ପୁରା ଏମିତି ଚିତା ପୁରା ଯାଇଛି ଠାକୁର ଘରକୁ। ଦେଖନ୍ତୁ, ଫାଇନାଲି ଏଠି ମା ବସିଛନ୍ତି, ପୂଜା ହେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି ମା, ପୁରା ପୁରା ସୁନ୍ଦରରେ ପୁରା ବସିଛନ୍ତି। ଆଜି ମାଣବସା ଗୁରୁବାର। ବା ସେପଟେ ଲଞ୍ଚର ପ୍ରିପାରେସନ୍ ବି ହେଲାଣି। ତ ଟିକେ ମୁଁ ଲଞ୍ଚ କରିବି, ଆପଣଙ୍କୁ ଦେଖେଇବି କ'ଣ ହେଇଛି ଆଜିର ଲଞ୍ଚରେ। ଚାଲନ୍ତୁ।
କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ।
ମୁଁ ଶୋଇବାକୁ ଟ୍ରାଏ କରି କରି ପୁରା ଥକି ସାରିଲିଣି। 2 ଘଣ୍ଟା ହେଲାଣି ତା କୋଳରେ ଧରି ବସିଛି, ସେ ଫିର୍ ବି ଶୋଉନି। ଦେଖନ୍ତୁ, ମଶାରୀ ଭିତରେ ତାର ଗୋଡ଼ ହାତ ବାଡ଼େଇକି ସେ ତାର ଚଲେଇଛି କସରତ। ଟୋଟାଲି ଶୋଉନି। ତା ପାଖରେ ଗୋଟେ କୁକୁର ମୁଁ ଥୋଇଛି ସ୍ପେଶାଲି, ସେ କୁକୁରକୁ ଦେଖିଲେ ଟିକେ ଶୋଇବ ଖେଳି ଖେଳିକି। ନା କାହିଁ ଶୋଇବ? କୁକୁର ତା ମୁହଁକୁ ଚାହିଁଛି, ସେ କୁକୁରକୁ ଚାହିଁକି ହସୁଛି। ଶୋଇବା ଟୋଟାଲି ନାହିଁ। ଶୀତ ଏତେ ଜୋର ହେଉଛି, ଥଣ୍ଡା ଆସିଲାଣି, ଶୋଇବା କି କ'ଣ? ହାତରେ ଶୋଉଛି। ହାତରେ ମୁଁ ଘଣ୍ଟାଟେ ଧରିକି ଶୋଇଲି, ହାତଟା ଟିକେ କାଟିଲା, ତାକୁ ଟିକେ ବେଡ଼କୁ ନେଲି, ଉଠିଗଲା ସାଙ୍ଗେ ସାଙ୍ଗେ। କ'ଣ କରିବା କୁହନ୍ତୁ?
ନମସ୍ତୁତେ ମହାମାୟା ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେଶ୍ୱର ଭୟଙ୍କରୀ ପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୃଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ସଇଲା?
ହଁ, ସଇଲା।
ଏଁ?
ହଁ।
କ'ଣ କ'ଣ କଲ?
କଲି, ପୁରାଣ ପଢ଼ିଲି, ମୁଣ୍ଡିଆ ମାରିଲି, ପିଠା ଟିକେ କଲି।
ପୁରାଣ ପଢ଼ି କ'ଣ ନିଦ ଆସିଥିଲା ନା କ'ଣ ଘୁମଉଛୁ?
ଘୁମଉନି, ମୁଁ ପୁରା ଦୁସରି ଦୁନିଆକୁ ପଳେଇଥିଲି। ବୋଉ ହୁଳହୁଳି ପକେଇଲା ବେଳକୁ ମୁଁ ଯୋଉ ଚମକିଲି।
ଶୋଇ ଶୋଇକି ପଳେଇଥିଲୁ ନା କ'ଣ?
ମୋ ଚମକା ଦେଖିକି ବୋଉ ବି ଚମକିଗଲା।
ଏ ହେଉଛି ଆମ ମଡ଼ର୍ଣ୍ଣ ଲକ୍ଷ୍ମୀ। ଲକ୍ଷ୍ମୀ ପୁରାଣ ପଢ଼ିଲା ବେଳେ ଘୁମେଇ ପଡ଼ୁଛନ୍ତି। ଆପଣଙ୍କ ଏରିଆରେ ଶୀତ କେମିତି ହେଉଛି? ପ୍ରବଳ ଶୀତ ହେଉଛି। ଏବେ ରାତି ହେଇଛି ମାନେ 11:30, କିନ୍ତୁ ଶୀତ ପୁରା ଭୟଙ୍କର ଶୀତ। ମାନେ ଭୁବନେଶ୍ୱରରେ ଯେଉଁ ଥଣ୍ଡା ହେଉଛି ନା, ପୁରା ଭୟଙ୍କର ନା। ଆମେ ତ ବାହାରେ ଗାଁ ଜାଗାରେ ଯାଇକି ରହିନୁ, କିନ୍ତୁ ମୁଁ ଭାବୁଛି ସେପଟେ ପ୍ରବଳ ଥଣ୍ଡା ହେଉଥିବ। ପୁରା ଥଣ୍ଡା ଇଚ୍ଛା ହେଉଛି ଖାଲି ଟିକେ କାଠ ଫାଠ, କାଠ କାଠି କୁଟା ଫୁଟା ସବୁ ଏକାଠି କରିକି ଯେମିତି ଟିକେ ଆମର ଟିକେ ନିଆଁ ଲଗେଇକି ଯେମିତି ପୁରା ଅଗି ଜଳା ହୁଏ, ଟିକେ କରିକି ଗୋଟେ ପୁରା ବସିକି ପୁରା ଗରମା ଗରମ ବାମ୍ଫ ଖାଲି ନେବାକୁ। ଏଇଟା ଦେଖନ୍ତୁ, ମୋ ହାତରେ ଅଛି ଏବେ ଲଟି ଚକୋପାଏ। ରାତି ଅଧିକା ଇଚ୍ଛା ହେଲା ଖାଇବାକୁ ଚକୋପାଏ, ତ ଖୋଲିବା, ଖାଇବା।
କାହିଁକିନା ଏଇ ଜିନିଷଟା ଆକ୍ଚୁଆଲି ଆଗରୁ ଏଇଟା ଆଉ ଟିକେ ଟେଷ୍ଟ ଭଲ ଆସୁଥିଲା ନା, ମାନେ ମୋତେ ଲାଗୁଛି, କାରଣ ଏବେ ଟିକେ ମିଠା ମିଠା ଅଧିକା ହେଇଯାଇଛି। ଆଗରୁ କିନ୍ତୁ ମିଠା ପୁରା ସବୁ ମାନେ କେକ୍ରେ ଯେଉଁ ମିଠାଟା ଆସେ ଆ ଭିତରେ ଚକୋଲେଟ୍ ସହିତ, ସେଇଟା ପୁରା ଠିକ୍ଠାକ୍ ଥିଲା। ଏବେ ଟିକେ ଅଧିକା ମିଠା ଲାଗୁଛି, ତ ବେଶୀ ଖାଇବନି। ଆଗରୁ ମୁଁ ଦୁଇ ଚାରିଟା ଏଥିରୁ ଖାଇଯାଉଥିଲି, ଏବେ ଗୋଟେ ଖାଇଲା ବେଳକୁ ଆଉ ଇଚ୍ଛା ହେଉନି ଖାଇବାକୁ। ଆଉ ବହୁତ ସାରା ଜିନିଷ ବି ଏବେ ରାତିରେ ଅର୍ଡ଼ର ହେଇଛି, ବିଗ୍ ବାସ୍କେଟ୍ରେ ଅର୍ଡ଼ର କରୁଛୁ, କାରଣ ଆମେ ରାତି ଯାକ ଯଦି ଡୁଡୁଲ ପାଖରେ ଚାହୁଁଛୁ, ମାମାଲି ମୁଁ ତ ଆମର ଇଚ୍ଛା ହେଉଛି ପାଟି ଟିକେ ଚଲେଇବାକୁ, କାରଣ ଆଉ ରାତିରେ ସବୁ ତ ଶୋଇପଡ଼ିଥିବେ, କ'ଣ ଖାଇବୁ? ତ ଟିକେ ଅର୍ଡ଼ର ହେଇଛି ଆଜି ବିଗ୍ ବାସ୍କେଟ୍ରେ, ଆପଣ ସେଇଟା ବି ଦେଖେଇବା। ଏବେ ଘଣ୍ଟାରେ ଆମର ବାଜିଛି ରାତି 1:30। ବୁଝିପାରୁଥିବେ ଶୀତ ଦିନେ ରାତି 1:30 ମାନେ କ'ଣ, କେଉଁ ଭଳିଆ ଥଣ୍ଡା ପକାଉଥିବ। ଆଉ ଡୁଡୁଲ ସେପଟେ ଶୋଇନି। ଆମକୁ ବହୁତ ବୋର୍ ଲାଗିଲା ମାମାଲିକୁ ମୋତେ। ଆମେ ମାନେ ଆଗରୁ ପ୍ଲାନ୍ କରିଥିଲୁ, ଜାଣିଥିଲୁ କି ସବୁଦିନ ରାତିରେ ଏମିତି ଯେହେତୁ ହେଉଛି, ଆଜି ବି ହେବ। ଆଉ ଆମର ରାତିରେ ଟିକେ ଖାଇବାକୁ ଇଚ୍ଛା ହୁଏ କିଛି, ଆଉ ଯେହେତୁ ସମସ୍ତେ ଶୋଇଥାନ୍ତି, ଆଉ ରୋଷେଇ ଘରେ ବସିକି ରାତି ଅଧରେ କ'ଣ ଖଟଖାଟ କରିବୁ କି? ସେଇଥିପାଇଁ ଟିକେ ଯାହା ବି ଟିକେ ଖାଇବାକୁ ଦରକାର ହେଉଥିଲା। ଆଜି ପାଇଁ ଆମେ ବିଗ୍ ବାସ୍କେଟ୍ରୁ ଏବେ ଅର୍ଡ଼ର କରୁଛୁ। ଜଷ୍ଟ ଆସିକି ପହଞ୍ଚି, ମାନେ 12ଟା ବାଜିବାକୁ 20-25 ମିନିଟ୍ ଥିଲା, ଆସିକି ପହଞ୍ଚିଲା ବିଗ୍ ବାସ୍କେଟ୍ରୁ। ଦେଖାଉଛି ଗୋଟେ ଥର ଆପଣଙ୍କୁ କ'ଣ କ'ଣ ଆସିଛି ବିଗ୍ ବାସ୍କେଟ୍ରେ। କୁହନ୍ତୁ ଗୋଟେ ଥର ଏସବୁ ଜିନିଷ କେମିତି ଲାଗୁଛି ଖାଲି କୁହନ୍ତୁ। କେତେ ସାରା ଦେଖନ୍ତୁ ଆମେ ଅର୍ଡ଼ର କରିଦେଇଛୁ ଚିପ୍ସ ଏକାଥରେ। ସବୁ ତ ଏକାଥରେ ଖାଇହେବନି, କିନ୍ତୁ ରାତିରେ ଯଦି ଇଚ୍ଛା ହୁଏ ଗୋଟେ ଦୁଇଟା ଖାଇବା ପାଇଁ, ଆମେ ଏଥିରେ ଖୋଲିକି ଖାଇବୁ ଆଗୁଆ। ମାନେ ମୋର ଆକ୍ଚୁଆଲି ସନ୍ଧ୍ୟାବେଳେ ଆଇଡ଼ିଆ ଆସିଲା କି ଆମେ ଆଜି ଅର୍ଡ଼ର କରିଦେବା, ନହେଲେ ରାତି ଯାକ ପୁଣି ଆମେ ପସ୍ତେଇବା। ବିଙ୍ଗୋ ତେଢ଼େ ମେଢ଼େ ଆଣିଛୁ ତିନିଟା 10 ଟଙ୍କିଆ ବାଲା। ଅଙ୍କଲ ଚିପ୍ସର ଯେଉଁ ଆମର ସ୍ପାଇସି ଟ୍ରିଟ୍ ଯେଉଁଟା ଅଛି ଗ୍ରୀନ୍ କଲର୍ଟା, ଏଇଥିରୁ ବି ଆଣିଛୁ ଗୋଟେ। ଏଇଟା ମୋତେ ଏତେ ଭଲ ଲାଗେନି, କିନ୍ତୁ ଅଙ୍କଲ ଚିପ୍ସର ଏଇଟା ଯେଉଁଟା ଅଛି ବ୍ଲୁଟା, ଏଇଟା ମୋ ଫେଭରାଇଟ୍। ଏଇ ଯେଉଁ ସେଥିପାଇଁ ଆଣିଛୁ ଦୁଇଟା, ଇଏ ଦୁଇଟା ଲେଜ୍ର। ବାକି ବ୍ଲୁଟା ଭଲ ଲାଗେ। ଇଣ୍ଡିଆନ୍ ମ୍ୟାଜିକ୍ ମସଲା, ଇଣ୍ଡିଆସ୍ ମ୍ୟାଜିକ୍ ମସଲା, ଏଇ ବ୍ଲୁ ଗୁଡ଼ାକ ଆକ୍ଚୁଆଲି ଭଲ ଲାଗେ ବହୁତ ଖାଇବାକୁ, ବହୁତ ବଢ଼ିଆ ଲାଗେ, କାରଣ ଏଇଟା ରାଗୁଆ ରାଗୁଆ ଥାଏ, ଟେଷ୍ଟ ବି ବଢ଼ିଆ ଲାଗେ। ତାପରେ ଏଇଟା ମାମାଲିର ଫେଭରାଇଟ୍ କୁରକୁରେ ଚିଲି ଚଟକା। ଏଇଟା ମାମାଲିକୁ ବହୁତ ଭଲ ଲାଗେ। ମାନେ ଏଇଟା ଯଦି ତାକୁ ମିଳିଗଲା, ତମେ ତାକୁ ଗୋଟେ କେତେବେଳେ ତା ମନ ଦୁଃଖ ଥିବ, ଏଇ ଜିନିଷଟା ଦେଇଦେବ, ସେ ଫଟାଫଟ ଖୁସି ହେଇ ଖାଇଦେବ ଆଉ ତମ ଉପରେ ବି ଖୁସି ହେଇଯିବ। ଏଇଥର ସିଏ ବି ଦେଖନ୍ତୁ, ତାର ଯେଉଁ ପସନ୍ଦ ଯେହେତୁ ସିଏ ବି ଦୁଇଟା ଆଣିଛି। ତ ବାକି ଏଇଟା ଗୋଟେ ଲେଜ୍ର, ଏଇଟା ଛୋଟ ମୋଟ ଖୁଚୁରା ପ୍ୟାକେଟ୍, ସ୍ପାନିଶ ଟମାଟୋ ଟାଙ୍ଗୋ ଫ୍ଲେଭର। ଆଉ ଏଇଟା ଗୋଟେ ଆସିଛି ବିଙ୍ଗୋର ଆମର ମ୍ୟାଡ୍ ଆଙ୍ଗେଲ୍ସ, ଏଇଟା ଭେରି ପେରି ପେରି। ଏଇଟା ଗୋଟେ ନୂଆଟା, ଏଇଟା ମୁଁ ଖାଇନି। ଆପଣ ଯଦି କିଏ ଖାଇଛନ୍ତି, ଫଟାଫଟ ଗୋଟେ ଥର କମେଣ୍ଟ ଦିଅନ୍ତୁ। ଏଇଟା ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆଜି ଖାଇବା। ଆଉ ବାକି ଏଇଟା ଗୋଟେ କୁରକୁରେ ପ୍ଲେଜ୍ ପପକର୍ନ, ଏଇଟା ୟମି ଚିଜ୍, ଏଇଟା ବି ଭଲଟା ହେଇଥିବ। ଦେଖିବା ଆଉ ରାତିରେ ଯେଉଁଟା ଇଚ୍ଛା ହେଲା ଖାଇବା। ଆଉ ଏଇଟା ଗୋଟେ କୁରକୁରେର ଆସିଛି ଗ୍ରୀନ୍ ଚଟନି ଷ୍ଟାଇଲ୍। ଦେଖନ୍ତୁ ମୋ ସାଇଡ଼୍ରେ କେତେ ସାରା ଜିନିଷ ଦେଖନ୍ତୁ। ମାନେ ଇଏ ହେଉଛି ଆମର ରାତି ଅଧିଆ ପାଗଳାମି ଦୁଇ ଜଣଙ୍କର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜି ବହୁତ ବଢ଼ିଆ ଲାଗିଥିବ। ତ ଫଟାଫଟ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ।